ଭାଗବତ ମହାପୁରାଣ ତୃତୀୟ ସ୍କନ୍ଦ ନବମ ଅଧ୍ୟାୟ। ବ୍ରହ୍ମାଙ୍କ ଦ୍ୱାରା ଭଗବତ ସ୍ତୁତି। ବ୍ରହ୍ମା ସ୍ତୁତି କଲେ, ହେ ପ୍ରଭୁ, ବହୁ ସମୟ ପରେ ମୁଁ ଆପଣଙ୍କୁ ଜାଣିପାରିଲି। ହାୟ, ଏହା କେଡ଼େ ଦୁର୍ଭାଗ୍ୟର ବିଷୟ ନୁହେଁ ଯେ ଦେହଧାରୀ ଜୀବ ଆପଣଙ୍କୁ ଆଦୌ ଜାଣିପାରେ ନାହିଁ। ହେ ଭଗବାନ, ଆପଣଙ୍କ ବ୍ୟତୀତ ଅନ୍ୟ କୌଣସି ବସ୍ତୁ ନାହିଁ। ଯଦି ବା କୌଣସି ବସ୍ତୁ ଦେଖାଯାଏ, ତାହା ସ୍ୱରୂପତଃ ସତ୍ୟ ନୁହେଁ। କାରଣ ମାୟାର ଗୁଣମାନଙ୍କ ମଧ୍ୟରେ କ୍ଷୋଭ ସୃଷ୍ଟି ହେଲେ କେବଳ ଆପଣ ହିଁ ସେହିଭଳି ଅନେକ ରୂପରେ ଦେଖାଯାଆନ୍ତି। ହେ ଦେବ, ଆପଣଙ୍କର ବାସ୍ତବିକ ସ୍ୱରୂପ ହେଉଛି ପରମ ଜ୍ଞାନମୟ ଏବଂ ଆନନ୍ଦ ପ୍ରଦାୟକ। ଅଜ୍ଞାନ ଆପଣଙ୍କଠାରୁ ଦୂରରେ ରହେ। ଆପଣଙ୍କର ଏହି ଯେଉଁ ରୂପର ନାଭି କମଳରୁ ମୁଁ ପ୍ରକଟ ହେଲି, ଏହା ହେଉଛି ସହସ୍ର ସହସ୍ର ଅବତାରର ଏକମାତ୍ର ବୀଜ ବା ମୂଳ କାରଣ। ସତ୍ପୁରୁଷମାନଙ୍କୁ କୃପା କରିବା ନିମନ୍ତେ ହିଁ ଆପଣ ଏହି ରୂପ ଅଭିବ୍ୟକ୍ତ କରିଛନ୍ତି। ହେ ପରମାତ୍ମନ, ଆପଣଙ୍କର ଏହି ସ୍ୱରୂପ ହେଉଛି ଆନନ୍ଦମୟ, ଭେଦରହିତ ଓ ଅଖଣ୍ଡ ଓ ତେଜମୟ। ଏହାଛଡ଼ା ମୁଁ ଆପଣଙ୍କର ଅନ୍ୟ ରୂପ ଦେଖୁନାହିଁ। ଆପଣ ହିଁ ବିଶ୍ୱ ନିର୍ମାଣ କରନ୍ତି, ପୁଣି ଆପଣ ବିଶ୍ୱାତୀତ। ମୁଁ ଦେଖୁଛି ଆପଣ ହେଉଛନ୍ତି ପଞ୍ଚଭୂତ ଓ ଦଶ ଇନ୍ଦ୍ରିୟ ସ୍ୱରୂପ ମଧ୍ୟ। ଏପରି ଭାବରେ ମୁଁ ଆପଣଙ୍କର ନିର୍ଗୁଣ ଓ ସଗୁଣ ଉଭୟ ରୂପର ଶରଣ ଗ୍ରହଣ କରୁଛି। ହେ ବିଶ୍ୱ ମଙ୍ଗଳକାରୀ ପରମାତ୍ମନ, ଆପଣଙ୍କୁ ଧ୍ୟାନ କରୁ କରୁ ମୋତେ ନିଜ ଅନ୍ତରରେ ମଧ୍ୟ ଆପଣଙ୍କର ଏହି ସ୍ୱରୂପ ଦର୍ଶନ ମିଳିଗଲା। କିନ୍ତୁ ପାପାତ୍ମା ବିଷୟାସକ୍ତ ଜୀବମାନେ ଆପଣଙ୍କର ଏହି ସ୍ୱରୂପକୁ ଅନାଦର କରି ନରକରେ ପଡ଼ନ୍ତି। ମୁଁ ଆପଣଙ୍କ ଏହି ରୂପକୁ ବାରମ୍ବାର ପ୍ରଣାମ କରୁଛି। ହେ ସ୍ୱାମୀ, ବେଦରୂପୀ ବାୟୁ ବହନ କରି ଆଣିଥିବା ଆପଣଙ୍କ ଚରଣ କମଳ କୋଷର ସୁଗନ୍ଧକୁ ଯେଉଁ ଲୋକ ନିଜ କର୍ଣ୍ଣ କୁହର ଦ୍ୱାରା ସେବନ କରନ୍ତି, ସେମାନେ ବାସ୍ତବରେ ପରାଭକ୍ତି ରୂପୀ ଡୋରିରେ ଆପଣଙ୍କ ଚରଣକୁ ସେମାନଙ୍କ ହୃଦୟରେ ବାନ୍ଧି ରଖନ୍ତି। ତେଣୁ ଆପଣ ସେମାନଙ୍କ ହୃଦୟ କମଳକୁ ଛାଡ଼ି କଦାପି ଦୂରକୁ ଯାଆନ୍ତି ନାହିଁ। ଜୀବ ଯେ ପର୍ଯ୍ୟନ୍ତ ଆପଣଙ୍କ ଅଭୟପ୍ରଦ ଚରଣାରବିନ୍ଦର ଆଶ୍ରୟ ନେଇନଥାଏ, ତାକୁ ଯେ ପର୍ଯ୍ୟନ୍ତ ଜନଧନ, ଘରଦ୍ୱାର, ବନ୍ଧୁବାନ୍ଧବ, ଭୟ, ଶୋକ, ଲାଳସା, ଦୀନତା ଓ ଅତିଶୟ ଲୋଭ ଆଦି ଯନ୍ତ୍ରଣା ଦେଉଥାନ୍ତି ଏବଂ ସେ ପର୍ଯ୍ୟନ୍ତ ତାହାର ମୁଁ ଓ ମୋର ରୂପୀ ଦୁରାଗ୍ରହ ରହିଥାଏ, ଯାହାକି ଦୁଃଖର ଏକମାତ୍ର କାରଣ। ଆପଣଙ୍କ ଚରଣରେ ଭକ୍ତି ହୋଇଗଲେ ସକଳ ପ୍ରକାର ଅମଙ୍ଗଳ ନଷ୍ଟ ହୋଇଯାଏ। କିନ୍ତୁ ହାୟ, ଯେଉଁମାନେ ସେଇ ଭକ୍ତିଠାରୁ ଦୂରେଇ ରୁହନ୍ତି ଓ ଆପଣଙ୍କର ମଙ୍ଗଳମୟ ଗୁଣମାନଙ୍କୁ ପ୍ରକାଶିତ କରୁଥିବା ଶ୍ରବଣ କୀର୍ତ୍ତନ ଆଦି ଭକ୍ତି ଯାହାକୁ ଭଲ ଲାଗେ ନାହିଁ, ସେହି ବିରାଟଙ୍କ ବୁଦ୍ଧିକୁ ତ ଜାଣନ୍ତୁ ଦୈବ ହିଁ ହରଣ କରି ନେଇଛି। କାରଣ ସେମାନେ କେବଳ ଇନ୍ଦ୍ରିୟଜନିତ ନାମକୁ ମାତ୍ର ସୁଖ ନିମନ୍ତେ ବ୍ୟାକୁଳ ହୋଇ ନିରନ୍ତର ଦୁଷ୍କର୍ମରେ ହିଁ ବୁଡ଼ି ରହିଥାନ୍ତି। ସେପରି ଲୋକେ ବାରମ୍ବାର କ୍ଷୁଧା ତୃଷ୍ଣା ହେତୁ, ବାତ ପିତ୍ତ କଫ ଆଦି ତ୍ରିଧାତୁ ହେତୁ, ଶୀତ ଉଷ୍ମ ବାୟୁ ଓ ବର୍ଷା ହେତୁ, ପାରସ୍ପରିକ କଳହ ହେତୁ ତଥା ଦୁଃସହ୍ୟ କାମ କ୍ରୋଧ ହେତୁ ବାରମ୍ବାର କଷ୍ଟ ପାଆନ୍ତି। ଏହିପରି ପ୍ରଜାମାନଙ୍କର ଦୁଃସହ୍ୟ କଷ୍ଟ ଦେଖି ମୋର ମନ କହୁଛି, ଦେଖ, ଏମାନଙ୍କ ଭିତରେ ସ୍ୱୟଂ ଭଗବାନ ବିଦ୍ୟମାନ, ତଥାପି ଏମାନେ ନିଜ ସ୍ୱରୂପକୁ ଭୁଲିଯାଇ ମାୟାଚକ୍ରରେ ପଡ଼ି କେତେ ଦୁଃଖ ନ ପାଉଛନ୍ତି। ତେଣୁ ମୋତେ ବଡ଼ ଦୁଃଖ ଲାଗୁଛି। ହେ ପ୍ରଭୁ, ମନୁଷ୍ୟ ଯେପର୍ଯ୍ୟନ୍ତ ଇନ୍ଦ୍ରିୟ ଓ ବିଷୟ ରୂପୀ ମାୟାର ପ୍ରଭାବରେ ନିଜକୁ ଆପଣଙ୍କଠାରୁ ଭିନ୍ନ ବୋଲି ଦେଖୁଥିବ, ସେ ପର୍ଯ୍ୟନ୍ତ ତାହାକୁ ସଂସାର ଚକ୍ରରେ ଅବ୍ୟାହତି ମିଳିବ ନାହିଁ। ଯଦ୍ୟପି ଏହି ସଂସାର ଚକ୍ର ମିଥ୍ୟା, ତଥାପି ଏଠାରେ ଯେଉଁ କର୍ମ କରାଯାଏ ଓ ସେଥିରୁ ଯେଉଁ ଫଳ ମିଳେ ତାହା ଦୁଃଖ ହିଁ ଦିଏ ଏବଂ ନାନା ପ୍ରକାର କର୍ମରେ ମଜି ରହୁଥିବାରୁ ଜୀବ ଦୁଃଖରେ ପୀଡ଼ିତ ହେଉଥାଏ। ହେ ଦେବ, ଅନ୍ୟମାନଙ୍କର କଥା କ'ଣ କହିବି? ବଡ଼ ବଡ଼ ମୁନି ଋଷିମାନେ ଯଦି ଆପଣଙ୍କ କଥା ପ୍ରସଙ୍ଗ ପ୍ରତି ବିମୁଖ ହୋଇଯାଇଥାନ୍ତି, ଆପଣଙ୍କୁ ଭକ୍ତି କରନ୍ତି ନାହିଁ, ସେମାନେ ବି ସଂସାରରେ ବାନ୍ଧି ହୋଇଯାଆନ୍ତି। ଦିନବେଳେ ନାନା କର୍ମ ହେତୁ ସେମାନଙ୍କର ଚିତ୍ତ ବିକ୍ଷିପ୍ତ ରହେ ଏବଂ ରାତିରେ ସେମାନେ ନିଦ୍ରାରେ ଅଚେତ ହୋଇ ଶୋଇଯାଆନ୍ତି। ନାନା ପ୍ରକାର ମନୋରଥ ପୋଷଣ କରିବାରୁ ବାରମ୍ବାର ନିଦ ମଧ୍ୟ ଭାଙ୍ଗିଯାଏ। ଦୈବବଶତଃ ସେମାନଙ୍କର ଅର୍ଦ୍ଧସିଦ୍ଧିର ସମାପ୍ତ ଉଦ୍ୟମ ମଧ୍ୟ ବିଫଳ ହୋଇଯାଏ। ଏପରି ଭାବରେ ସେମାନେ ସଂସାରରେ ବାନ୍ଧି ହୋଇ ରହିଯାଆନ୍ତି। ହେ ଦୟାମୟ ଭଗବାନ, କେବଳ ଶ୍ରବଣ ଶକ୍ତି ଦ୍ୱାରା ଅର୍ଥାତ୍ ଆପଣଙ୍କର ଗୁଣ ଲୀଳା ଓ ଶ୍ରବଣ କରି ହିଁ ଭକ୍ତ ଆପଣଙ୍କୁ ଲାଭ କରିବାର ମାର୍ଗ ପାଇଯାଆନ୍ତି ଏବଂ ଭକ୍ତଙ୍କର ଶ୍ରଦ୍ଧା ଓ ଭକ୍ତି ଦେଖି ଆପଣ ତାହାଙ୍କର ଭକ୍ତିପୁକ୍ତ ନିର୍ମଳ ହୃଦୟ କମଳକୁ ନିଜର ନିବାସ ସ୍ଥାନ କରିନିଅନ୍ତି। ହେ ପୁଣ୍ୟଶ୍ଲୋକ ପ୍ରଭୁ, ଭକ୍ତ ଆପଣଙ୍କୁ ଯେଉଁ ଭାବନାରେ ଚିନ୍ତନ କରନ୍ତି, ଆପଣ ତାହାଙ୍କୁ ସେହି ସ୍ୱରୂପରେ ଦର୍ଶନ ଦିଅନ୍ତି। ଏହା ଆପଣଙ୍କର ପରମ ଅନୁଗ୍ରହ। ହେ ପ୍ରଭୁ, ଆପଣ ହେଉଛନ୍ତି ଅଦ୍ୱିତୀୟ ଓ ସକଳ ପ୍ରାଣୀଙ୍କ ଅନ୍ତଃକରଣ ନିବାସୀ, ସବୁରି ପରମ ହିତକାରୀ ଅନ୍ତରାତ୍ମା। ତେଣୁ ସକଳ ପ୍ରାଣୀଙ୍କ ପ୍ରତି ଦୟାଭାବ ରଖିଲେ ଆପଣ ଯେତେ ପ୍ରସନ୍ନ ହୁଅନ୍ତି, ମନରେ ନାନା ପ୍ରକାର କାମନା ପୋଷଣ କରି ବିବିଧ ପ୍ରକାର ବିପୁଳ ସାମଗ୍ରୀରେ ଆପଣଙ୍କୁ ଦେବତାମାନେ ପୂଜା କଲେ ମଧ୍ୟ ଆପଣ ସେପରି ପ୍ରସନ୍ନ ହୁଅନ୍ତି ନାହିଁ। ସୁତରାଂ ସକଳ ପ୍ରାଣୀଙ୍କୁ ଆପଣଙ୍କ ସ୍ୱରୂପ ବୋଲି ଗ୍ରହଣ କରି ସମସ୍ତଙ୍କର ଅକୃତ୍ରିମ ସେବା କରିବା ହିଁ ହେଉଛି ଆପଣଙ୍କ ପ୍ରତି ସର୍ବୋତ୍କୃଷ୍ଟ ଭକ୍ତି। ଯେଉଁ କର୍ମ ଆପଣଙ୍କୁ ଅର୍ପଣ କରାଯାଇଥାଏ, ତାହା କଦାପି ନାଶ ହୁଏ ନାହିଁ, ତାହା ଅକ୍ଷୟ ହୋଇଯାଏ।
ତେଣୁ ଯଜ୍ଞ, ଦାନ, କଠିନ ତପସ୍ୟା ଓ ବ୍ରତ ଆଦି ଦ୍ୱାରା ଆପଣଙ୍କୁ ପ୍ରସନ୍ନ କରିପାରିବା ହିଁ ହେଉଛି ସେହି ସବୁ କର୍ମର ସର୍ବଶ୍ରେଷ୍ଠ ଫଳ। କାରଣ ଆପଣ ପ୍ରସନ୍ନ ହୋଇଗଲେ ଏପରି କେଉଁ ଫଳ ଅଛି ଯାହାକି ସୁଲଭ ହୋଇ ନଯିବ? ଆପଣ ସର୍ବଦା ନିଜ ସ୍ୱରୂପର ଜ୍ୟୋତିରେ ହିଁ ପ୍ରାଣୀମାନଙ୍କର ଭେଦଭ୍ରମ ରୂପୀ ଅନ୍ଧକାର ଦୂର କରିଥାନ୍ତି। ଆପଣ ହେଉଛନ୍ତି ଜ୍ଞାନର ଅଧିଷ୍ଠାନ ସାକ୍ଷାତ ପରମପୁରୁଷ। ମୁଁ ଆପଣଙ୍କୁ ନମସ୍କାର କରୁଛି। ସଂସାରର ଉତ୍ପତ୍ତି, ସ୍ଥିତି ଓ ସଂହାର ନିମନ୍ତେ ମାୟାର ଯେଉଁ ଲୀଳା ଚାଲେ, ତାହା ହେଉଛି ଆପଣଙ୍କର ହିଁ ଖେଳ। ତେଣୁ ହେ ପରମେଶ୍ୱର, ଆପଣଙ୍କୁ ମୁଁ ବାରମ୍ବାର ନମସ୍କାର କରୁଛି। ଯେଉଁ ଲୋକ ପ୍ରାଣତ୍ୟାଗ କରିବା ବେଳେ ବାଧ୍ୟ ହୋଇ ମଧ୍ୟ ଆପଣଙ୍କର ଅବତାର, ଗୁଣ, କର୍ମ ସୂଚିତ କରୁଥିବା ଦେବକୀନନ୍ଦନ, ଜନାର୍ଦ୍ଦନ, କଂସ ନିକନ୍ଦନ ଆଦି ନାମ ଉଚ୍ଚାରଣ କରିଦିଅନ୍ତି, ସେ ଅନେକ ଜନ୍ମର ପାପରୁ ତତ୍କ୍ଷଣାତ ମୁକ୍ତ ହୋଇ ମାୟାଦି ଆବରଣ ରହିତ ବ୍ରହ୍ମପଦ ପ୍ରାପ୍ତି ହୁଅନ୍ତି। ଆପଣ ନିତ୍ୟ ଅଜନ୍ମା। ମୁଁ ଆପଣଙ୍କର ଶରଣ ନେଉଛି। ଭଗବାନ, ଏହି ବିଶ୍ୱ ବୃକ୍ଷ ରୂପେ ଆପଣ ହିଁ ବିରାଜମାନ ହୋଇଥାନ୍ତି। ଆପଣ ହିଁ ନିଜର ମୂଳ ପ୍ରକୃତିକୁ ଅଙ୍ଗୀକାର କରି ଜଗତର ଉତ୍ପତ୍ତି, ସ୍ଥିତି, ପ୍ରଳୟ ନିମନ୍ତେ ବ୍ରହ୍ମା, ବିଷ୍ଣୁ, ମହାଦେବ ଏପରି ତିନି ଶାଖାରେ ବିଭକ୍ତ ହୋଇଛନ୍ତି ଏବଂ ପ୍ରଜାପତି, ମନୁ ଆଦି ପ୍ରଶାଖା ରୂପେ ବହୁଦୂର ପର୍ଯ୍ୟନ୍ତ ବିସ୍ତୃତ ହୋଇଯାଆନ୍ତି। ମୁଁ ଆପଣଙ୍କୁ ନମସ୍କାର କରୁଛି। ଭଗବାନ, ଆପଣ ଆପଣଙ୍କର ଆରାଧନାକୁ ହିଁ ଲୋକମାନଙ୍କର ମଙ୍ଗଳକାରୀ ସ୍ୱଧର୍ମ ବୋଲି କହିଛନ୍ତି। କିନ୍ତୁ ଲୋକେ ଏହି ପ୍ରତି ଉଦାସୀନ ରହି ସର୍ବଥା ଏହାର ବିପରୀତ ବା ନିଷିଦ୍ଧ କର୍ମରେ ଲାଗି ରହୁଛନ୍ତି। ଯେଉଁ ସଦା ସଦା ସାବଧାନ ଓ ସଦା ବଳବାନ କାଳ ଏପରି ଅବାଟରେ ଚାଲିଥିବା ଲୋକଙ୍କର ଜୀବନ ସୂତ୍ରକୁ କୌଣସି ପ୍ରକାର ବିଳମ୍ବ ନ କରି କାଟିଦିଏ, ସେହି କାଳ ମଧ୍ୟ ହେଉଛି ଆପଣଙ୍କର ହିଁ ରୂପ। ସେହି କାଳ ସ୍ୱରୂପ ଆପଣଙ୍କୁ ମୁଁ ନମସ୍କାର କରୁଛି। ଯେଉଁ ସତ୍ୟଲୋକ ଦୁଇ ପରାର୍ଦ୍ଧ ପର୍ଯ୍ୟନ୍ତ ତିଷ୍ଠି ରହେ ଏବଂ ଯାହା ସମସ୍ତ ଲୋକର ବା ଭୁବନର ବନ୍ଦନୀୟ, ମୁଁ ହେଉଛି ସେହି ସତ୍ୟଲୋକର ଅଧିଷ୍ଠାତା। ତଥାପି ମୁଁ ଆପଣଙ୍କର ସେହି କାଳ ରୂପକୁ ଭୟ କରେ। ସେହି କାଳ ମୁଖରୁ ରକ୍ଷା ପାଇବା ନିମନ୍ତେ ତଥା ଆପଣଙ୍କୁ ପାଇବା ନିମନ୍ତେ ମୁଁ ବହୁ କାଳ ଧରି ତପସ୍ୟା କଲି। ଆପଣ ହିଁ ହେଉଛନ୍ତି ଅଧିଯଜ୍ଞ ରୂପରେ ମୋର ଏହି ତପସ୍ୟାର ସାକ୍ଷୀ। ମୁଁ ଆପଣଙ୍କୁ କାଳ ସ୍ୱରୂପ ଓ ଅଧିଯଜ୍ଞ ସ୍ୱରୂପ ଜାଣି ବାରମ୍ବାର ନମସ୍କାର କରୁଛି। ଆପଣ ହେଉଛନ୍ତି ପୂର୍ଣ୍ଣକାମ। ଆପଣଙ୍କର କୌଣସି ବିଷୟ ସୁଖ ଲାଭର ଇଚ୍ଛା ନାହିଁ। ତଥାପି ଆପଣ ନିଜ ରଚିତ ଧର୍ମ ମର୍ଯ୍ୟାଦା ରକ୍ଷା କରିବା ନିମନ୍ତେ ନିଜ ଇଚ୍ଛାରେ ପଶୁ, ପକ୍ଷୀ, ମନୁଷ୍ୟ ଓ ଦେବତା ଆଦି ପ୍ରାଣୀ ରୂପରେ ନାନା ଯୋନିରେ ଶରୀର ଧାରଣ କରି ଅନେକ ଲୀଳା କରନ୍ତି। ହେ ପୁରୁଷୋତ୍ତମ ଭଗବାନ, ଆପଣଙ୍କୁ ମୋର ନମସ୍କାର। ପ୍ରଭୁ, ଆପଣ ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ ଓ ଅଭିନିବେଶ ରୂପୀ ପଞ୍ଚକ୍ଲେଶ ଭିତରୁ କୌଣସିଟି ଦ୍ୱାରା ବି ଗ୍ରସ୍ତ ହୁଅନ୍ତି ନାହିଁ। ଆପଣ ବର୍ତ୍ତମାନ ସମସ୍ତ ଲୋକଙ୍କୁ ନିଜ ଅନ୍ତରରେ ଲୀନ କରିଦେଇ ଭୟଙ୍କର ତରଙ୍ଗମାଳା ଦ୍ୱାରା ବିକ୍ଷିପ୍ତ ପ୍ରଳୟ ଜଳରେ ଅନନ୍ତଙ୍କର କୋମଳ ଶଯ୍ୟାରେ ଶୟନ କରିଛନ୍ତି। ଏପରି କରି ଆପଣ ନିଜ ଉଦରରେ ଲୀନ ହୋଇଥିବା ସକଳ ପ୍ରାଣୀଙ୍କୁ ତଥା ପୂର୍ବକଳ୍ପର କର୍ମ ପରମ୍ପରା ଦ୍ୱାରା କ୍ଳାନ୍ତ ହୋଇଯାଇଥିବା ଜୀବମାନଙ୍କୁ ବିଶ୍ରାମ ପ୍ରଦାନ କରୁଛନ୍ତି। ଆପଣଙ୍କର ଏହି ଲୀଳାରେ ମଧ୍ୟ ଜୀବମାନଙ୍କ ପ୍ରତି ଅପାର କରୁଣା ଭାବ ହିଁ ପୂର୍ଣ୍ଣ ହୋଇ ରହିଛି। ଆପଣଙ୍କର ନାଭି କମଳ ରୂପ ଭବନରେ ମୋର ଜନ୍ମ ହୋଇଛି ଏବଂ ଆପଣଙ୍କ କୃପାରୁ ମୁଁ ତ୍ରିଲୋକ ରଚନା ରୂପୀ ଉପକାରରେ ପ୍ରବୃତ୍ତ ହୋଇଛି। ସକଳ ବିଶ୍ୱ ଆପଣଙ୍କ ଉଦରରେ ବିଦ୍ୟମାନ। ବର୍ତ୍ତମାନ ଯୋଗ ନିଦ୍ରା ଭାଙ୍ଗିଯିବାରୁ ଆପଣଙ୍କର ନେତ୍ର କମଳ ଉନ୍ମୀଳିତ ହୋଇଛି। ଆପଣଙ୍କୁ ମୋର ନମସ୍କାର। ଆପଣ ସମଗ୍ର ଜଗତର ଏକମାତ୍ର ସୁହୃଦ, ଆତ୍ମା ଓ ଶରଣାଗତ ବତ୍ସଳ। ତେଣୁ ଆପଣ ଯେଉଁ ଜ୍ଞାନ ଓ ଐଶ୍ୱର୍ଯ୍ୟରେ ବିଶ୍ୱକୁ ଆନନ୍ଦିତ କରନ୍ତି, ମୋ ବୁଦ୍ଧିକୁ ମଧ୍ୟ ସେଥିରେ ସଂଯୁକ୍ତ କରିଦିଅନ୍ତୁ, ଯାହାଫଳରେ କି ମୁଁ ପୂର୍ବକଳ୍ପ ପରି ବର୍ତ୍ତମାନ ମଧ୍ୟ ଜଗତ ସର୍ଜନା କରିପାରିବି। ଆପଣ ହେଉଛନ୍ତି ଭକ୍ତ ବାଞ୍ଛା କଳ୍ପତରୁ। ନିଜର ଶକ୍ତି ଲକ୍ଷ୍ମୀଙ୍କ ସହିତ ଅନେକ ଗୁଣାବତାର ଗ୍ରହଣ କରି ଆପଣ ଯେଉଁ ଯେଉଁ ଅଦ୍ଭୁତ କର୍ମ କରିବେ, ମୋର ଏହି ସୃଷ୍ଟି ସର୍ଜନା କରିବା ଉଦ୍ୟମ ମଧ୍ୟ ସେଥିମଧ୍ୟରୁ ଗୋଟିଏ। ତେଣୁ ସୃଷ୍ଟି ରଚନା ସମୟରେ ଆପଣ ମୋ ଚିତ୍ତକୁ ଏଭଳି ପ୍ରେରିତ କରନ୍ତୁ ବା ଶକ୍ତି ପ୍ରଦାନ କରନ୍ତୁ, ଯାହାଫଳରେ କି ମୁଁ ସୃଷ୍ଟି ରଚନା ବିଷୟକ ଅଭିମାନ ରୂପୀ ମଳରୁ ମୁକ୍ତି କରିପାରିବି। ପ୍ରଭୁ, ଆପଣ ସ୍ୱୟଂ ଅନନ୍ତ ଶକ୍ତି ପରମ ପୁରୁଷ। ଏହି ପ୍ରଳୟକାଳୀନ ଜଳରେ ଶୟନ କରିଥିବା ବେଳେ ଆପଣଙ୍କର ନାଭି କମଳରୁ ମୁଁ ଉଦ୍ଭବ ହୋଇଛି ଏବଂ ମୁଁ ହେଉଛି ଆପଣଙ୍କର ହିଁ ବିଜ୍ଞାନ ଶକ୍ତି। ତେଣୁ ଏହି ଜଗତରେ ବିଚିତ୍ର ରୂପ ବିସ୍ତାର କରିବା ସମୟରେ ଆପଣଙ୍କ କୃପାରୁ ମୋର ବେଦ ରୂପୀ ବାଣୀ ଲୁପ୍ତ ହୋଇ ନଯାଉ। ଆପଣ ତ ଅପାର କରୁଣାମୟ ପୁରାଣ ପୁରୁଷ। ତେଣୁ ପରମ ପ୍ରେମମୟୀ ମୃଦୁ ହାସର ସହିତ ନିଜର ନେତ୍ର କମଳ ଖୋଲନ୍ତୁ ଏବଂ ଶେଷଶଯ୍ୟାରୁ ଉଠି ବିଶ୍ୱର ଉଦ୍ଭବ ନିମନ୍ତେ ନିଜର ସୁମଧୁର ବାଣୀରେ ମୋର ବିଷାଦ ଦୂର କରନ୍ତୁ। ମୈତ୍ରେୟ କହିଲେ, ହେ ବିଦୁର, ଏହିପରି ତପ, ବିଦ୍ୟା ଓ ସମାଧି ଦ୍ୱାରା ନିଜର ଉତ୍ପତ୍ତି ସ୍ଥାନ ଶ୍ରୀ ଭଗବାନଙ୍କୁ ଦେଖି ତଥା ନିଜର ମନ ଓ ବାଣୀର ଶକ୍ତି ଅନୁଯାୟୀ ତାହାଙ୍କୁ ସ୍ତୁତି କରି ବ୍ରହ୍ମା ଟିକିଏ କ୍ଳାନ୍ତ ପରି ମୌନ ହୋଇଗଲେ।
ଭଗବାନ ଶ୍ରୀ ମଧୁସୂଦନ ଦେଖିଲେ ଯେ ବ୍ରହ୍ମା ପ୍ରଳୟ ଜଳରାଶି ହେତୁ ଅତ୍ୟନ୍ତ ବିବ୍ରତ ହୋଇଯାଇଛନ୍ତି ତଥା ଲୋକ ସୃଷ୍ଟି ବିଷୟରେ କୌଣସି ନିଶ୍ଚିତ ବିଚାର ନ କରିପାରି ତାହାଙ୍କର ଚିତ୍ତ ଖିନ୍ନ ହୋଇଯାଉଛି। ବ୍ରହ୍ମାଙ୍କର ଅଭିପ୍ରାୟ ଜାଣିପାରି ଭଗବାନ ତାହାଙ୍କର ଦୁଃଖ ଦୂର କରିବା ନିମନ୍ତେ ଗଭୀର କଣ୍ଠରେ କହିଲେ। ଭଗବାନ କହିଲେ, ହେ ବେଦଗର୍ଭ, ତୁମେ ବିଷାଦର ବଶବର୍ତ୍ତୀ ହୋଇ ଆଳସ୍ୟଗ୍ରସ୍ତ ହୁଅ ନାହିଁ। ସୃଷ୍ଟି ରଚନା ଉଦ୍ୟମରେ ତତ୍ପର ହୋଇଯାଅ। ତୁମେ ମୋଠାରୁ ଯାହା ଚାହୁଁଛ ତାହା ତ ମୁଁ ପୂର୍ବରୁ ହିଁ କରିସାରିଛି। ବର୍ତ୍ତମାନ ଏହି ସୃଷ୍ଟି ରଚନାରେ ତୁମେ ନିମିତ୍ତ ମାତ୍ର ହୋଇଯାଅ। ତୁମେ ଆଉ ଥରେ ତପ କର ଏବଂ ଭଗବତ ଜ୍ଞାନ ମନନ କର। ତାହା ଫଳରେ ତୁମେ ସକଳ ଲୋକଙ୍କୁ ସ୍ପଷ୍ଟ ରୂପରେ ନିଜ ଅନ୍ତର ଭିତରେ ଦେଖିବାକୁ ପାଇବ। ତାପରେ ଭକ୍ତିଯୁକ୍ତ ଓ ସମାହିତ ଚିତ୍ତ ହୋଇଗଲେ ତୁମେ ଦେଖିବ ଯେ ମୁଁ ସମସ୍ତ ଲୋକଙ୍କର ତଥା ତୁମ ଭିତରେ ବ୍ୟାପ୍ତ ହୋଇ ରହିଛି ଏବଂ ସକଳ ଜଗତ ତଥା ତୁମେ ନିଜେ ମଧ୍ୟ ମୋ ଭିତରେ ବ୍ୟାପ୍ତ ହୋଇ ରହିଛ। ଜୀବ ଯେତେବେଳେ ଦେଖ ଯେ ଅଗ୍ନି କାଠରେ ବ୍ୟାପ୍ତି ରହିଥିବା ପରି ମୁଁ ଭଗବାନ ସମସ୍ତ ଭୂତରେ ବ୍ୟାପି ରହିଛି, ସେତେବେଳେ ସେ ନିଜର ଅଜ୍ଞାନ ରୂପ ମଳରୁ ମୁକ୍ତ ହୋଇଯାଏ। ସେ ନିଜକୁ ଭୂତ, ଇନ୍ଦ୍ରିୟ, ଗୁଣ ଓ ଅନ୍ତଃକରଣରୁ ରହିତ ତଥା ମୋଠାରୁ ସ୍ୱରୂପତଃ ଅଭିନ୍ନ ବୋଲି ଜାଣିପାରିଲେ ସେ ମୋକ୍ଷ ପଦ ପାଇଥାଏ। ହେ ବ୍ରହ୍ମା, ନାନା ପ୍ରକାର କର୍ମ ସଂସ୍କାର ଅନୁସାରେ ତୁମେ ଅନେକ ପ୍ରକାର ଜୀବଜଗତ ସୃଷ୍ଟି କରୁଥିଲେ ମଧ୍ୟ ତୁମର ଚିତ୍ତ ଯେଉଁ ମୋହିତ ହୁଏ ନାହିଁ, ତାହା ବାସ୍ତବରେ ମୋରି କୃପାରୁ ଫଳ। ତୁମେ ହେଉଛ ସର୍ବପ୍ରଥମ ମନ୍ତ୍ରଦ୍ରଷ୍ଟା। ପ୍ରଜା ଉତ୍ପନ୍ନ କରିବା ସମୟରେ ବି ତୁମର ଚିତ୍ତ ମୋଠାରେ ଲାଗି ରହିଥାଏ। ତେଣୁ ପାପମୟ ରଜଗୁଣ ତୁମକୁ ବାନ୍ଧିପାରେ ନାହିଁ। ତୁମେ ବୁଝିପାରିଛ ଯେ ମୁଁ ହେଉଛି ଭୂତ, ଇନ୍ଦ୍ରିୟ, ଗୁଣ ଓ ଅନ୍ତଃକରଣରୁ ରହିତ। ଏଥିରୁ ଜଣାପଡ଼ୁଛି ଯେ ଦେହଧାରୀ ଜୀବ ପକ୍ଷେ ମୋ ବିଷୟିକ ଜ୍ଞାନ ପାଇବା କଠିନ ହୋଇଥିଲେ ମଧ୍ୟ ତୁମେ ମୋତେ ଜାଣିପାରିଛ। ମୋର ଆଶ୍ରୟ ହୋଇ କେହି ଅଛନ୍ତି ନା ନାହିଁ, ଏହି ସନ୍ଦେହ ମୋଚନ ପାଇଁ ତୁମେ ପଦ୍ମର ମୃଣାଳରନ୍ଧ୍ର ଦେଇ ଆସି ଜଳରେ ପଦ୍ମର ମୂଳ ଖୋଜୁଥିଲ। ତାହା ଜାଣି ମୁଁ ତୁମ ଅନ୍ତଃକରଣରେ ମୋର ଏହି ସ୍ୱରୂପ ଦେଖାଇଥିଲି। ପ୍ରିୟ ବ୍ରହ୍ମା, ତୁମେ ମୋର ଲୀଳା ବୈଭବର ବର୍ଣ୍ଣନା କରି ଯେଉଁ ସ୍ତୁତି କଲ ଏବଂ ତପସ୍ୟାରେ ତୁମର ଯେଉଁ ନିଷ୍ଠା ରହିଛି ତାହା ଦେଖି ତାହା ହେଉଛି ମୋର କୃପାର ଫଳ। ଲୋକ ସୃଷ୍ଟିର ଇଚ୍ଛା ରଖି ତୁମେ ସଗୁଣ ଓ ନିର୍ଗୁଣ ରୂପରେ ମୋର ବର୍ଣ୍ଣନା କରି ଯେଉଁ ସ୍ତୁତି କଲ, ତାହା ଶୁଣି ମୁଁ ବିଶେଷ ପ୍ରସନ୍ନ ହୋଇଛି। ତୁମର ମଙ୍ଗଳ ହେଉ। ମୁଁ ସକଳ କାମନା ଓ ସବୁ ମନୋରଥ ପୂର୍ଣ୍ଣ କରିବାକୁ ସମର୍ଥ। ଯେ ପ୍ରତ୍ୟହ ଏହି ସ୍ତୋତ୍ର ଦ୍ୱାରା ସ୍ତୁତି କରି ମୋତେ ଭଜିବେ, ମୁଁ ତାଙ୍କ ଉପରେ ଅତି ଶୀଘ୍ର ପ୍ରସନ୍ନ ହୋଇଯିବି। ତତ୍ତ୍ୱବେତ୍ତାମାନେ ମତ ଦିଅନ୍ତି ଯେ ମୋର ପ୍ରସନ୍ନତା ହିଁ ହେଉଛି ପୂର୍ତ୍ତ ତପଯଜ୍ଞ, ଦାନ, ଯୋଗ, ଜ୍ଞାନ ଓ ସମାଧି ଆଦିରୁ ମିଳୁଥିବା ଶ୍ରେଷ୍ଠତମ କଲ୍ୟାଣମୟ ଫଳ। ହେ ବ୍ରାହ୍ମଣ, ମୁଁ ହେଉଛି ଆତ୍ମାମାନଙ୍କର ମଧ୍ୟ ଆତ୍ମା ଏବଂ ପ୍ରିୟମାନଙ୍କର ମଧ୍ୟ ପ୍ରିୟ, ଦେହାଦି ମଧ୍ୟ ଆହୁରି ହେତୁପ୍ରିୟ। ତେଣୁ ମୋତେ ହିଁ ପ୍ରେମ କରିବା ଉଚିତ। ହେ ବ୍ରହ୍ମା, ତୁମେ ପୂର୍ବକଳ୍ପରେ ଯେପରି ପ୍ରଜା ସୃଷ୍ଟି କରିଥିଲ, ବର୍ତ୍ତମାନ ମଧ୍ୟ ସେହିପରି ମୋ ଭିତରେ ଲୀନ ହୋଇ ଶୟନ କରୁଥିବା ପ୍ରଜାମାନଙ୍କୁ ଓ ତ୍ରିଲୋକକୁ ତୁମର ସର୍ବବେଦମୟୀ ବୁଦ୍ଧିବଳରେ ପୁଣି ସୃଷ୍ଟି କର। ମୈତ୍ରେୟ କହିଲେ, ପ୍ରକୃତି ଓ ପୁରୁଷର ସ୍ୱାମୀ କମଳନାଭ ଭଗବାନ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ଜଗତ ସୃଷ୍ଟି କରିବାର ଆଦେଶ ଦେଇ ନିଜର ସେହି ନାରାୟଣ ରୂପ।